ଜଳ ହିଁ ଜୀବନ। ଜଳର ଅନ୍ୟ ନାମ ଜୀବନ। ଜଳଦାନ ମହାପୁଣ୍ୟ। ଜଳଦାନ ହେଉଛି ଜୀବନ ଦାନ। ସମସ୍ତ ଜୀବଜଗତ ହିଁ ଜଳରୁ ସୃଷ୍ଟି ହୋଇଛନ୍ତି। ସନ୍ଥ ଅରକ୍ଷିତ ଦାସଙ୍କ ମତରେ ସମସ୍ତ 56 କୋଟି ଜୀବଜନ୍ତୁ ଯଥା ଭତ୍ତା 14, ବୁଢ଼ା 14, ଚଳ 14, ଅଚଳ 14 କୋଟି ଜୀବଜନ୍ତୁ ଜଳରୁ ସୃଷ୍ଟି ହୋଇଛନ୍ତି। ତେବେ ଜଳର ମାହାତ୍ମ୍ୟ ବ୍ୟାଖ୍ୟା କରିବା ଏତେ ସହଜ ସାଧ୍ୟ ନୁହେଁ। ଏହି କ୍ରମରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ କଳାଶ୍ରୀ ଗ୍ରାମ ମାତୃକୃପା ଭବନ ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନର ନିର୍ଦ୍ଦେଶକ ହିମାଂଶୁ ଶେଖର ସାମଲଙ୍କ ନିର୍ଦ୍ଦେଶ କ୍ରମେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ଅବସରରେ ଦକ୍ଷିଣ ଗୋପାଳପୁର କାଳିକା ଛକରେ ପ୍ରଚଣ୍ଡ ରୌଦ୍ରତାପରେ ଜର୍ଜରିତ ପଥିକଙ୍କ ତୃଷା ନିବାରଣ କରିବା ଲକ୍ଷ୍ୟ ନେଇ ଏକ ଜଳଛତ୍ର ଶିବିରକୁ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପରିଡ଼ା ଓ ସମାଜସେବୀ ଭଜନ ବିହାରୀ ପରିଡ଼ା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ମୋ ନାଁ ପ୍ରସନ୍ନ କୁମାର ପରିଡ଼ା। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମାତୃକୃପା ଫାଉଣ୍ଡେସନ ଏକ ସୋସିଆଲ ୱାର୍କ କରି ବର୍ତ୍ତମାନ ଆମ 8-10ଟା ପଞ୍ଚାୟତରେ ଚର୍ଚ୍ଚିତ ଏବଂ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ନିଶ୍ଚିନ୍ତ ଆମେ ଏହାର ଭବିଷ୍ୟତ କାମନା କରିବୁ। ଆଶା କରିବୁ ତାଙ୍କ ପରିବାରର ଉନ୍ନତି ହେବା ସଙ୍ଗେ ସଙ୍ଗେ ତାଙ୍କ ମନ ଭିତରେ ଥିବା ଲୋକମାନଙ୍କ ପ୍ରତି ଯେଉଁ ଅହେତୁକ ଭଲ ପାଇବା, ଆମର ଦାରିଦ୍ର୍ୟ ସୀମାରେଖା ଥିବା ଲୋକମାନଙ୍କ ପାଇଁ ଯେଉଁ ସାହାଯ୍ୟ ସହାନୁଭୂତି, ଏଇଟା ଚାଲୁ ରୁହନ୍ତୁ।
ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଅଧ୍ୟକ୍ଷା ତଥା ସମାଜସେବିକା ଜୟନ୍ତୀ ସାମଲଙ୍କ ନେତୃତ୍ୱରେ ସହ ପ୍ରତିଷ୍ଠାତା ଉତ୍ତମ ଦାସ, ମହେନ୍ଦ୍ର କୁମାର ସାମଲ, ହଳଧର ସାହୁ, ସଭାପତି ସୌମ୍ୟରଞ୍ଜନ ପରିଡ଼ା, ଉପସଭାପତି କାଳନ୍ଦୀ ଚରଣ ମହାନ୍ତି, ପ୍ରକାଶ ଚନ୍ଦ୍ର ପ୍ରଧାନ, ସମ୍ପାଦକ ଚିନ୍ମୟ କୁମାର ଶାନ୍ତି, ସହ ସମ୍ପାଦିକା ସଙ୍ଗୀତା ସାମଲ, ରଶ୍ମିତା ଦାସ, କୋଷାଧ୍ୟକ୍ଷ ମୃତ୍ୟୁଞ୍ଜୟ ସିଂ, ସଂଯୋଜକ ଦିବ୍ୟରଞ୍ଜନ ବାରିକ, ଉପଦେଷ୍ଟା ଅମିୟ କୁମାର ସାହାଣୀ, ସନ୍ତୋଷ କୁମାର ଜେନା, ନବକିଶୋର ରାଉତ ପ୍ରମୁଖଙ୍କ ସହ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ସ୍ୱେଚ୍ଛାସେବୀ ଯୋଗଦେଇ ତୃଷାର୍ତ୍ତ ପଥଚାରୀମାନଙ୍କୁ ଦହି ପଣା, ଲେମ୍ବୁ ସରବତ ଓ ଥଣ୍ଡା ପାନୀୟ ବଣ୍ଟନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜୟ ଜଗନ୍ନାଥ। ମୁଁ ବିବେକାନନ୍ଦ ବାରିକ। ଆମ ଘର ଏଇ ସାଉଥ ଗୋପାଳପୁରରେ। ଆଉ ଏଠି ଯେଉଁ ଆରେଞ୍ଜମେଣ୍ଟ ହେଉଛି ଏମ୍ପାୱାରମେଣ୍ଟ ଫାଉଣ୍ଡେସନ୍ ତରଫରୁ, ବହୁତ ବଡ଼, ବହୁତ ବଡ଼ ନିଷ୍ପତ୍ତି ଏବଂ ବହୁତ ବଡ଼ ପଦକ୍ଷେପ ଯେ କି ଗ୍ରୀଷ୍ମ ପ୍ରବାହରେ ଲୋକମାନେ ଯେଉଁ ବାଗିଆ ହଇରାଣ ହେଉଛନ୍ତି, ସାମାନ୍ୟ ରାସ୍ତା କଡ଼ରେ କୌଣସି ଟ୍ୟୁବୱେଲ୍ କି ପାଣି ବ୍ୟବସ୍ଥା ପାଇପାରୁନାହାନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଏମ୍ପାୱାରମେଣ୍ଟ ଫାଉଣ୍ଡେସନର ଯେଉଁମାନେ ସଭାପତି କରୁଛନ୍ତି ଏବଂ ଯେଉଁମାନେ ତାଙ୍କ ଟିମ୍ ଯେଉଁମାନେ, ମୁଁ ବି ତା ଦେହରେ ଜଣେ ଭାଇ, ଆମ କୁନା ଭାଇ ଯିଏକି ଫରେନ୍ରେ ରହୁଛନ୍ତି, ତାଙ୍କୁ ବିଶେଷ କରି ମୁଁ ଧନ୍ୟବାଦ ଦେବି। ତାଙ୍କର ବହୁତ ସପୋର୍ଟ ରହୁଛି ବାହାରେ ରହିକି।
ତୃଷାର୍ତ୍ତମାନେ ଏହାକୁ ଗ୍ରହଣ କରି ତୃଷ୍ଣା ନିବାରଣ କରିବା ସହ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କ ଏଭଳି ନିଷ୍ଠା ଓ ପ୍ରତିବଦ୍ଧତା ପୂର୍ଣ୍ଣ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ।
ଦାସ, ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନର କୋ ଫାଉଣ୍ଡର।
ଆମର ମାତୃ ଏମ୍ପାୱାରମେଣ୍ଟ ଫାଉଣ୍ଡେସନ ପକ୍ଷରୁ
ମୁଁ ସର୍ବପ୍ରଥମେ ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନ ପରିବାର ତରଫରୁ ପବିତ୍ର ନବବର୍ଷ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନ ସମାଜରେ ଅବହେଳିତ ଅସହାୟ ବ୍ୟକ୍ତିଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରି ସୁସ୍ଥ ପରିବେଶ ଭିତରେ ଏକ ସୁସ୍ଥ ସମୃଦ୍ଧ ସମାଜ ଗଠନ କରିବାର ଲକ୍ଷ୍ୟ ନେଇ ଏ ଫାଉଣ୍ଡେସନ ସୃଷ୍ଟି। ଏ ଫାଉଣ୍ଡେସନ ଆଗରୁ ଅନେକ ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ କରିବା ସହିତ ବନ୍ୟା, ବାତ୍ୟା, ମରୁଡ଼ି ଭଳି ଦୈବ ଦୁର୍ଘଟଣା ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଏବଂ ଆଗରୁ ସମାଜରୁ ରକ୍ତହୀନତା ଦୂର କରିବା ପାଇଁ ଅନେକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିଆସିଛି।
ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ସରସ କୁମାର ପରିଡ଼ା, ବିଜୟ କୁମାର ଜେନା, ରିତେଶ ରୋଶନ ମହାରଣା, ପ୍ରଳୟ ବାରିକ, ବଳରାମ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ଗ୍ରୀଷ୍ମ ଋତୁ ସରିବା ପର୍ଯ୍ୟନ୍ତ ଏହି ଜଳଛତ୍ର ଶିବିର ବଳବତ୍ତର ରହିବା ସହ ବଡ଼ଚଣା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଅଧିକ ଭାବରେ ଫାଉଣ୍ଡେସନ ପକ୍ଷରୁ ଜଳଛତ୍ର ଶିବିର ଆୟୋଜନ କରାଯିବ ବୋଲି ପ୍ରତିଷ୍ଠାତ୍ରୀ ତଥା ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସାମଲ ମତବ୍ୟକ୍ତ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।